ଛାତ୍ର ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗ ନିକଟସ୍ଥ ସାଉଁଳିମୁଣ୍ଡିଆ ଖଣିରେ ବୁଡ଼ି ଡାକ୍ତରୀ ଛାତ୍ର ନିଖୋଜ ଅଛନ୍ତି। ନିଖୋଜ ଯୁବକ ହେଉଛନ୍ତି ଖୋର୍ଦ୍ଧା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଶ୍ରୀମତୀ ଦୀପ୍ତିରେଖା ରଥଙ୍କ ଏକମାତ୍ର ପୁଅ ଓମପ୍ରକାଶ ରଥ। ସୂଚନା ଅନୁସାରେ ଓମପ୍ରକାଶ ନିଜର ତିନି ଜଣ ସାଙ୍ଗମାନଙ୍କ ସହ ଖୋର୍ଦ୍ଧା ତାପଙ୍ଗ ସାଉଁଳିମୁଣ୍ଡିଆ ଖଣିକୁ ବୁଲିବାକୁ ଯାଇଥିଲେ। ସେଠାରେ ଥିବା ଖଣିରେ ପାଣି ଦେଖି ତା ଭିତରକୁ ଯାଇ ଫଟୋ ଉଠାଉଥିବା ସମୟରେ ଗୋଡ଼ ଖସିଯିବାରୁ ଭିତରକୁ ଖସି ଯାଇଥିଲେ। ସେଠାରେ ବହୁତ ଗଭୀର ଖାଲ ଥିବାରୁ ତାଙ୍କୁ ପାଣି ଭିତରୁ ତାଙ୍କ ସାଙ୍ଗମାନେ ଉଦ୍ଧାର କରିପାରିନଥିଲେ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ପରିବାରକୁ ଏବଂ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖୋର୍ଦ୍ଧା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ଯୁବକଙ୍କୁ ଖୋଜାଖୋଜି କାର୍ଯ୍ୟ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିନାହିଁ। ଖଣି ଭିତରେ ବହୁତ ଗଭୀର ଖାଲ ରହିଥିବାରୁ ଖୋଜିବାରେ ବିଳମ୍ବ ହେଉଥିବା ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି।
ମୁଁ ଶ୍ରୀ ମୀନକେତନ ବେହେରା, AFO, ଖୋର୍ଦ୍ଧା ଫାୟାର ଷ୍ଟେସନ। ମୋ କହିବା କଥା, କାଲି ଆମେ 12ଟା 50ରେ ଖବର ପାଇଲା ପରେ ଆମ ଟିମ୍ ବିଏସ୍ଏଟ୍ କୁଲ୍ଟି ସେଟ୍ ବ୍ୟବହାର କରି ତାକୁ ଖୋଜାଖୋଜି ଆରମ୍ଭ କଲୁ। କିନ୍ତୁ ପାଣି ଯେହେତୁ ବହୁତ ଗହୀର, ଆମର ଉପରିସ୍ଥ ଅଫିସର, ଫାୟାର ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଭିକ୍ଟିମ୍ କ୍ୟାମେରା, ଆମର striking force along with victim camera ମଗାଗଲା। ଭିକ୍ଟିମ୍ କ୍ୟାମେରାର କାପାସିଟି 200-250 ମିଟର ତଳୁ ବି ଲୋକେଟ୍ କରିପାରିବ ଭିକ୍ଟିମ୍କି। କିନ୍ତୁ ଏ ଖଣି ଏରିଆରେ 200, 150, 80 ଫୁଟ, 40 ଫୁଟ ଏଇଭଳିଆ ପାଣି ଅଛି। କାରଣ ଯେଉଁ ଖଣିଟା ଖୋଳା ହେଇଯାଇଛି ଆଜ୍ଞା, ତାର ତଳ ଗ୍ରାଉଣ୍ଡଟା ସମାନ୍ତରାଳରେ ଡେପ୍ଥଟା ନାହିଁ। କେଉଁଠି 40 ଫୁଟ ଅଛି, କେଉଁଠି 80 ଫୁଟ ଅଛି, କେଉଁଠି 150 ଫୁଟ ଅଛି, କେଉଁଠି 200 ଫୁଟ ଅଛି। ଭିକ୍ଟିମ୍ କ୍ୟାମେରା ମାଧ୍ୟମରେ ଆମର ସର୍ଚ୍ଚ ଅପରେସନ୍ ଚାଲୁ ରହିଛି। ତା ସହିତ କୁଲ୍ଟି ସେଟ୍, ଅଣ୍ଡର ୱାଟର ବେସେଟ୍ ବ୍ୟବହାର କରି ଆମ ଫାୟାର ସର୍ଭିସ୍ ପର୍ସନାଲ ଲୋକମାନେ ଖୋଜାରେ ଚଲେଇଛନ୍ତି।
ସେପଟେ ପୁଅର ଖବର ମିଳୁନଥିବାରୁ ପରିବାର ଲୋକେ ଅତ୍ୟନ୍ତ ଦୁଃଖରେ ରହିଛନ୍ତି ଏବଂ ପୁଅକୁ ଖୋଜିବା ପାଇଁ ବିଶେଷ ପଦକ୍ଷେପ ନେବାକୁ ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଜ୍ଞା, ଏଇ ଯେଉଁ ଓମପ୍ରକାଶ ମିଶ୍ର ରଥ ପଡ଼ିଛି, ତାର ସେ ସକାଳ 9ଟାରେ ତା ସାଙ୍ଗମାନେ କଟକରୁ ଆସିଲେ। ସେ ଘରକୁ ଛୁଟିରେ 2 ଦିନ ଆସିଥିଲା। ତା ମାଆକୁ କହିଲା, ମୁଁ ଯାଉଛି, ଏଇଠୁ ଆସିବି ଦି ଅଧଘଣ୍ଟା ଛାଡ଼ିକି। ତା ମା କହିଲା ଯେ 200 ଟଙ୍କା ନେ, ତୁ ନେଇକି ଯାଇକିରି ବର୍ତ୍ତମାନ ବନ୍ଧୁ ଆସିବେ, ବର୍ତ୍ତମାନ ଆଣିବୁ ନା ଅଧଘଣ୍ଟାରେ ଆସୁଛି। 11ଟା ବେଳକୁ ଖବର ଗଲା ଯେ ଖଣିରେ ପଡ଼ିକି ସେ ବର୍ତ୍ତମାନ ପଡ଼ିଯାଇଛି ପାଣିରେ। ତା ମା ଅଧୈର୍ଯ୍ୟ ହେଇକି ଏଠି ଆସିଲା ବେଳକୁ ସେ ପିଲାମାନେ ବି ମଧ୍ୟ, ଯେଉଁ ତାର ସିନିୟର ପିଲାମାନେ ଆସିଥିଲେ, ସେମାନେ ପୋଲିସକି ଫୋନ୍ କରିଛନ୍ତି, ଓଡ୍ରାଫ ବାଲାଙ୍କୁ ଫୋନ୍ କରିଛନ୍ତି ଯେ ଇଏ ରେସ୍କ୍ୟୁ ଅପରେସନ୍ ଯାହା ହେଉଛି, ଇଏ ଆମ ପସନ୍ଦ ହେଉନି, ଇଏ କିଛି ସେମିତି ହେଉନି। ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଇଏ ଆଉ ଅଧିକା ଏକ୍ସପର୍ଟ ବାଲାକୁ ଆଣିକିରି ଏଠି କେମିତି ତ୍ୱରାନ୍ୱିତ କରାଯାଉ ଯେ ପିଲାଟି କେମିତି ଉଦ୍ଧାର ହେବ। ତାର ବାପ ନାହିଁ, ତାର ମାଆଟିଏ ଘରେ ପଡ଼ିଛି ବର୍ତ୍ତମାନ। ଇଏ କେମିତି ଏ ପିଲା ଉଦ୍ଧାର ହେବ, ଆକୁ କେମିତି ପ୍ରଶାସନ ଲାଗି ଆଉ କିଛି ଉନ୍ନତମାନର କ୍ୟାମେରା ଦେଇକିରି ଆଉ ଏକ୍ସପର୍ଟ ବା ଯେଉଁ ସମୁଦ୍ର ବୁଡ଼ାଳି ଏମାନଙ୍କୁ କରିକି ଟିକେ କରନ୍ତୁ, ମୋର ଅନୁରୋଧ।
ଖବର ଥାଉ କି ନିଖୋଜ ଯୁବକଙ୍କ ବୟସ 21 ବର୍ଷ ହୋଇଥିବା ବେଳେ ନିକଟ ଅତୀତରେ ତାଙ୍କ ବାପାଙ୍କ ଦେହାନ୍ତ ପରେ ତାଙ୍କର ଏକମାତ୍ର ଭଉଣୀ ଓ ମା ରହିଛନ୍ତି। ଖୋର୍ଦ୍ଧାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମହକ ନ୍ୟୁଜ୍। ରଜ ଉପଲକ୍ଷେ ବଂଶିକା ହିଲଭ୍ୟୁ ଆପଣଙ୍କ ପାଇଁ ନେଇ ଆସିଛି ଜବରଦସ୍ତ ଅଫର। ସୁଲଭ ଦରରେ ପାଆନ୍ତୁ ଆପଣଙ୍କ ମନପସନ୍ଦର ପ୍ଲଟ୍। ପ୍ଲଟ୍ ଫର୍ ସେଲ୍ କେବଳ 349 ଟଙ୍କା ପ୍ରତି ସ୍କୋୟାର ଫୁଟ। ତେବେ ଆଉ ଡେରି କାହିଁକି? ଜଲ୍ଦି ବୁକ୍ କରନ୍ତୁ ଓ ଏହି ଆକର୍ଷଣୀୟ ଅଫରର ଲାଭ ଉଠାନ୍ତୁ। ଠିକଣା: ଖୋର୍ଦ୍ଧାରୁ ହଳଦିଆ ରୋଡ 8 କିଲୋମିଟର, ନବୋଦୟ ବିଦ୍ୟାଳୟରୁ 6 kilometre. Bansika Hillview, Muktapur via ଖୋର୍ଦ୍ଧା Haldia road, near ଖୋର୍ଦ୍ଧା Balangir road, NH 57, near Haldia hospital. ଯୋଗାଯୋଗ ନମ୍ବର 7008533134।